ଏସିଆନ୍ ଗେମ୍ସରେ ଭାରତୀୟ କ୍ରିକେଟ ଦଳ ଫାଇନାଲରେ ପ୍ରବେଶ କରିଛି। ସୂଚନା ଅନୁସାରେ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ହାଙ୍ଗଜୌଠାରେ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9 ୱିକେଟ ହରାଇ 96 ରନ କରିଥିଲା। ବାଂଲାଦେଶ ପକ୍ଷରୁ ଜାକିର ଅଲି ସର୍ବାଧିକ 24 ରନ କରିଥିଲେ ଏବଂ ଭାରତ ପକ୍ଷରୁ ସାଇ କିଶୋର 4 ଓଭରରେ 12 ରନ ଦେଇ ତିନୋଟି ୱିକେଟ ନେଇଥିବା ବେଳେ ୱାଶିଂଟନ ସୁନ୍ଦର 4 ଓଭରରେ 15 ରନ ଦେଇ ଦୁଇଟି ୱିକେଟ ନେଇଥିଲେ। ଭାରତ 97 ରନ ଲକ୍ଷ୍ୟର ପିଛା କରି 9.2 ଓଭରରେ ଗୋଟିଏ ୱିକେଟ ହରାଇ ଲକ୍ଷ୍ୟ ହାସଲ କରିଥିଲା। ଭାରତ ପକ୍ଷରୁ ତିଲକ ବର୍ମା ଅପରାଜିତ 55 ରନ କରିଥିବା ବେଳେ ଋତୁରାଜ ଗାଇକୱାଡ ଅପରାଜିତ 40 ରନ କରିଥିଲେ। ଫଳରେ ଭାରତ ବାଂଲାଦେଶକୁ 9 ୱିକେଟରେ ପରାସ୍ତ କରିଥିଲା।